ସୋରରେ ରାଜେନ୍ଦ୍ର ଦାସ ନାମରେ ପ୍ରାର୍ଥିତ୍ୱ ମୋହର ମରାଯାଇଛି। ଏ ପ୍ରାର୍ଥିତ୍ୱକୁ ମୁଁ ପ୍ରଥମେ ବିରୋଧ କରୁଛି, ନିନ୍ଦା ମଧ୍ୟ।
ବିଜେପିର ସୋର ବିଧାୟକ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସଙ୍କ ନାଁ ଘୋଷଣା ପରେ ଏହାକୁ ନେଇ ଜୋରଦାର ବିରୋଧ ପ୍ରଦର୍ଶନ ହୋଇଛି। ସୋର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଦାସଙ୍କ ନାମ ଘୋଷଣା ପରେ ସୋର ବିଜେପିରେ ବିସ୍ଫୋରଣ।
ଆମର ଯେଉଁ ରାଜ୍ୟ ନେତୃମଣ୍ଡଳୀ ଆମର ସୋର ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ପ୍ରାର୍ଥୀ ଘୋଷଣା କରିଛନ୍ତି, ସେଥିରେ ଧାମନଗରର ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ ଭାବରେ ମନୋନୀତ କରାଯାଇଛି। ତେଣୁ ଏହା ଦୁଃଖ ଏବଂ କ୍ଷୋଭର ବିଷୟ। ଆମେ ଏଠି ସବୁ ଏକତ୍ରିତ ହେଇଛୁ। ଏହାର ପୁନର୍ବିଚାର କରିବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟର ସଭାପତିଙ୍କୁ ଅନୁରୋଧ କରୁଛି ଯେ ଏ ଜିନିଷରେ ସେ ପୁନର୍ବିଚାର କରନ୍ତୁ। ଏ ସୋରରେ କିଏ ପ୍ରାର୍ଥୀ ହେବ ଏବଂ ସୋରର ପୁଅ ଇଏ ନିର୍ବାଚନ ମଣ୍ଡଳୀ ଜଣେ ପ୍ରାର୍ଥୀ ହୋଇ ଜୟଯୁକ୍ତ ହେବା ପାଇଁ ଆମର ଯେଉଁ କର୍ମୀ ଭାଇମାନେ ଅଛନ୍ତି ସେମାନେ ଲାଗି ପଡ଼ିଛନ୍ତି।
ସୋର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବିଧାୟକ ଆଶାୟୀ ପ୍ରାର୍ଥୀ ରାକେଶ ମଲ୍ଲିକଙ୍କ ନେତୃତ୍ୱରେ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ କର୍ମକର୍ତ୍ତା ଓ କର୍ମୀ ରାଜୁ ଦାସ ହାୟ ହାୟ ଛି ଛି ନାରାରେ କମ୍ପି ଉଠିଥିଲା।
ଏଇଟା ଘୋଷଣା କରିଛି, କେଉଁଠି ନା କେଉଁଠି କାର୍ଯ୍ୟକର୍ତ୍ତାମାନଙ୍କର ଭାବାବେଗ ଆଘାତ ହେଇଛି। ଯେମିତି କିଛି ଦିନ ପୂର୍ବରୁ କେନ୍ଦ୍ର ଚାହୁଁଥିଲା ରାଜ୍ୟର ମେଣ୍ଟ ହଉ, ରାଜ୍ୟର ସମସ୍ତ କର୍ମୀ ବିରୋଧ କଲେ, ରାଜ୍ୟ ସଭାପତି ମନମୋହନ ସାମଲ ବି ବିରୋଧ କଲେ, ଯେଉଁଥିପାଇଁ ମେଣ୍ଟ ହୋଇପାରିଲା ନାହିଁ। ସେମିତି ଆମର ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି। ଯେହେତୁ ଜଣେ ବାହାରର ପ୍ରାର୍ଥୀ କରୁଛନ୍ତି, ସମସ୍ତେ ଏହାକୁ ଚାହୁଁନାହାନ୍ତି, ଭାବାବେଗ ମାନେ ଆଘାତ ହେଇଛି। ନିଶ୍ଚିତ ଭାବରେ ଏ ପ୍ରାର୍ଥୀକି ସେମାନେ ପରିବର୍ତ୍ତନ ନିଶ୍ଚିତ ଭାବରେ କରିବ ଭାରତୀୟ ଜନତା ପାର୍ଟି।
ରାଜୁ ଦାସ ଗୋ ବ୍ୟାକ୍, ବିଜେପିର ବଡ଼ ବଡ଼ିଆଙ୍କ ମନମୁଖୀ କାର୍ଯ୍ୟ ଚଳିବ ନାହିଁ, ଆଜିଠୁ ଅଫିସ ତାଲା ପଡ଼ିବ, ଟିକେଟ ପରିବର୍ତ୍ତନ ଆମର ଦାବି, ଭଦ୍ରିକିଆ ଶାସନ ଚଳିବ ନାହିଁ ବୋଲି ଦାବି କରି କର୍ମୀମାନେ ହୋହାଲ୍ଲା କରିଥିବା ନଜର ଆସିଛି।
ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ସୋରରେ ରାଜେନ୍ଦ୍ର ଦାସ ନାମରେ ପ୍ରାର୍ଥିତ୍ୱ ମୋହର ମରାଯାଇଛି। ଏ ପ୍ରାର୍ଥିତ୍ୱକୁ ମୁଁ ପ୍ରଥମେ ବିରୋଧ କରୁଛି, ନିନ୍ଦା ମଧ୍ୟ କରୁଛି, ପ୍ରତ୍ୟାଖ୍ୟାନ ମଧ୍ୟ କରୁଛି। ସୋରର କାର୍ଯ୍ୟକର୍ତ୍ତା ଏଠି ନିଷ୍ଠାପର ଭାବେ କାମ କରନ୍ତି। ଦଳରେ କୌଣସି ଆର୍ଥିକ ସହଯୋଗ ନ ମିଳିଲେ ମଧ୍ୟ ନିଷ୍ଠାପର ସହିତ 30-32 ବର୍ଷ ହେଲା କାମ କରୁଛନ୍ତି। ମାନେ ସୋରର ଅସ୍ମିତା, ଆମେ ସୋରର ଅସ୍ମିତା ନଷ୍ଟ ହୋଇଛି, ଭାବାବେଗ ମଧ୍ୟ କ୍ଷୁଣ୍ଣ ହୋଇଛି। ଆମେ ପଦକ୍ଷେପ ଏଇଆ ନେବୁ, ଯେପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏ ପ୍ରାର୍ଥୀକୁ ପ୍ରତ୍ୟାହାର ନ କରନ୍ତି ସେ ପର୍ଯ୍ୟନ୍ତ ଆମେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ସମ୍ପୃକ୍ତ ହେବୁ ନାହିଁ। ଦଳର ପାର୍ଟି ଅଫିସ ମଧ୍ୟ ଚାବି ପଡ଼ିଲା ଆଜିଠୁ। ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି ତାକୁ ମଧ୍ୟ ସୋରକୁ ଆମେ ପଶାଇ ଦେବୁନୁ। Raju Das go back, go back, go back.
Raju Das go back.
Baleshwar Jayashree ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ରାଜୁ ଦାସ ଛି ଛି।